ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ତ ଟ୍ରେଣ୍ଡିଂ ଓଡ଼ିଆର ଲକଡାଉନ୍ ଥେରାପିର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୟାମା। ତ ବର୍ତ୍ତମାନ ସମୟରେ ଯିବା ଆସିବା ଗାଡ଼ିରେ କି ଜନବହୁଳ ସ୍ଥାନକୁ ଯିବା ତ ପୁରା ଭାବରେ ବନ୍ଦ କରିଦିଆଯାଇଛି, କିନ୍ତୁ କେତେକାଂଶରେ ଆମକୁ ଏସବୁ ଜିନିଷରୁ ଦୂରରେ ରହିବା କଷ୍ଟସାଧ୍ୟ ହୋଇଯାଏ। ବର୍ତ୍ତମାନ ସମୟରେ ହେଉ, ମାନେ କୋରୋନା ଆଗର ସମୟ ଦେଖନ୍ତୁ କିମ୍ବା କୋରୋନା ସରିଗଲା ପରର ସମୟ ଦେଖନ୍ତୁ, ଆମକୁ ସାଧାରଣତଃ ସାର୍ବଜନିକ ଯେଉଁ ଟଏଲେଟ୍ ରହିଛି, ମାନେ ପରିସ୍ରା ଯିବା ପାଇଁ ହେଉ କିମ୍ବା ଲାଟ୍ରିନ୍ ୟୁଜ୍ କରିବା ପାଇଁ ହେଉ, ସେସବୁ ଜାଗାରେ ଯେଉଁ ଅପରିଷ୍କାର ଫିଲିଂ ଗୋଟେ ଆସିଥାଏ, ସେଥିପାଇଁ ବହୁତ ଲୋକ ସେ ଜିନିଷକୁ ରୋକିକି ରଖନ୍ତି। ଏବଂ ଏଇଭଳି ଭାବରେ ଜିନିଷ ଏଇସବୁ ରୋକିକି ରଖିବା, ପରିସ୍ରା ହେଉ କିମ୍ବା ଝାଡ଼ା ହେଉ, ରୋକିକି ରଖିବା ଦେହ ପାଇଁ କେତେ ଖରାପ, ସେ ଜିନିଷ ଆମେ ଛୁଆ ଦିନରୁ ଶୁଣି ଆସୁ। ତ ଏଇଭଳିଆ ଅବସ୍ଥାରେ କେମିତି ଆମେ ଏଇ ଜିନିଷକୁ ଏଭଳି ଭାବରେ ଟ୍ୟାକେଲ୍ କରିବା ଯେ ଆମ ସ୍ୱାସ୍ଥ୍ୟ ପାଇଁ ବି ଏହା ଠିକ୍ ରହିବ, ତା ସହିତ ଆଲର୍ଜି କିମ୍ବା ଆମର ଦେଖିବାକୁ ଗଲେ ଇନଫେକ୍ସନ୍ର ଡର ରହିବନି, ତାକୁ ନେଇ ରହିଛି ଆଜିର ଭିଡ଼ିଓ। ତ ଗାଇଜ୍, ଆଜି ଆମ ପାଖରେ ରହିଛି ଗୋଟେ ପ୍ରଡ଼କ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ରହୁଛି ସିରୋନାର ଗୋଟେ ପ୍ରଡ଼କ୍ଟ, ଯାହାର ପ୍ୟାକେଜିଂ ବହୁତ ଭଲ ହେଇଛି। ମୁଁ ଏବେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇକି ଟାଇମ୍ ୱେଷ୍ଟ କରିବାର ପ୍ଲାନ୍ରେ ନାହିଁ। ମୁଁ ଆପଣଙ୍କୁ ସିଧା କହି ରଖୁଛି ୟା ଭିତରେ କ'ଣ କ'ଣ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଆମେ ଯେଉଁ ସବୁ ପ୍ରଡ଼କ୍ଟ ବିଷୟରେ କଥା ହେବାକୁ ଯାଉଛେ, ସେସବୁ ଜିନିଷ ଆପଣ ଡାଇରେକ୍ଟଲି ନିଜ ସ୍କିନ୍ରେ ୟୁଜ୍ କରିବାକୁ ଯାଉନାହାନ୍ତି। ସେଥିପାଇଁ ଏହା ରହିବ 100% ସେଫ୍ ଆପଣଙ୍କ ୟୁଜ୍ ପାଇଁ। ତ ପ୍ରଥମ ଜିନିଷ ଏଥିରେ ରହୁଛି ଏହି ସ୍ପ୍ରେ। ଯେଉଁ ଟଏଲେଟ୍ ୟୁଜ୍ କରୁଛନ୍ତି ତାକୁ ଡିସଇନଫେକ୍ଟାଣ୍ଟ କରାଇବା ପାଇଁ, ମାନେ ଇନଫେକ୍ସନ୍ ନ ହେବା ପାଇଁ, ଯେତେବେଳେ ଆପଣ ଟଏଲେଟ୍ ୟୁଜ୍ କରୁଛନ୍ତି ତା ଆଗରୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ତ ଯେତେବେଳେ ଆପଣ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି, ବିଫୋର୍ ଆଫ୍ଟର ସ୍ପ୍ରେ ତ କରିଦେବେ, କିନ୍ତୁ ବହୁତ ଟାଇମ୍ରେ ଆମକୁ ସେ ଓଦା ଟଏଲେଟ୍ ସିଟ୍ ୟୁଜ୍ କରିବାରେ ପ୍ରୋବ୍ଲେମ୍ ହେଉଥାଏ, ଯାହା ପାଇଁ ଦେଶର ବହୁତ ମହିଳା ବସିକି ଟଏଲେଟ୍ ୟୁଜ୍ କରିବା ପ୍ରିଫର୍ କରନ୍ତି ନାହିଁ ଯେତେବେଳେ ସେମାନେ ପବ୍ଲିକ୍ ପ୍ଲେସ୍ରେ ୟୁଜ୍ କରନ୍ତି, ଏବଂ ମୋଷ୍ଟଲି ଟଏଲେଟ୍ ଗୁଡ଼ିକ ଯେତେବେଳେ ଇଣ୍ଡିଆନ୍ ନ ହେଇକି ୱେଷ୍ଟର୍ଣ୍ଣ ହେଇଥାଏ। ତ ବର୍ତ୍ତମାନ ଟାଇମ୍ରେ କହିବାକୁ ଗଲେ ସ୍କ୍ୱାଟ୍ କରିକି ପରିସ୍ରା ଯିବାର ବହୁତ ସାରା କାହାଣୀ ମୁଁ ତ ଶୁଣିଛି ପର୍ସନାଲି ମୋ ସାଙ୍ଗମାନଙ୍କଠୁ, କେବେ ନା କେବେ ମୁଁ ବି ଟ୍ରାଏ କରିଛି। ତ ଏଇଭଳିଆ ଅବସ୍ଥାରେ ମୋତେ ଲାଗୁଛି ଯଦି ଟଏଲେଟ୍ ସିଟ୍ରୁ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି ଆଉ ଆପଣଙ୍କୁ ଲାଗୁଛି କି ବାସ୍ ଏ ଗୋଟିଏ ପ୍ରଡ଼କ୍ଟ, ବର୍ତ୍ତମାନ ଆପଣ ଯାହା ଦେଖିପାରୁଛନ୍ତି ଏଭଳି କିଛି ଦେଖାଯାଉଛି ସିରୋନାର ଏଇ ପ୍ରଡ଼କ୍ଟ, ଏ ଗୋଟେ ପ୍ରଡ଼କ୍ଟ ଯଦି ଆପଣଙ୍କୁ ଲାଗୁଛି କି କାଫି ନୁହଁ, ତାହେଲେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମସ୍ତ ଜିନିଷ ଅଛି। ସେଇଟା ହେଉଛି ସିରୋନାର ପି ବଡି ବାଲା ଆଭଏଡ଼ ଟଏଲେଟ୍ ସିଟ୍ ବାଲା ଏହି କଭର। ଏଇଟା ରହୁଛି ପେପର ବେସ୍ଡ, ଏଇଟା ରହିପାରିବ ଡିସ୍ପୋଜେବଲ୍, ମାନେ ଆପଣ ୟୁଜ୍ କରିକି ୟାକୁ ଫିଙ୍ଗି ପାରିବେ ବ୍ୟବହାର କରିକି ଥରେ। ହାଇଜିନିକ୍ ରହୁଛି, ତା ସହିତ କନଭିନିଏଣ୍ଟ ରହୁଛି ୟୁଜ୍ କରିବା ପାଇଁ, ଆଉ ଟ୍ରାଭେଲ୍ ଫ୍ରେଣ୍ଡଲି ତ ଡେଫିନେଟଲି ରହୁଛି। ଏତେ ଛୋଟ ସା ପ୍ୟାକ୍ ଅଛି, ଆପଣ ଚାହିଁଲେ ଧରିକି ଆରାମରେ ବ୍ୟାଗ୍ ଭିତରେ ୟାକୁ ନେଇକି ବୁଲି ପାରିବେ। ୟାକୁ ଆପଣ କେଉଁଠି କେଉଁଠି ୟୁଜ୍ କରିବେ ମଧ୍ୟ ଏଇଟା ମ୍ୟାନୁଆଲରେ ଏଇଠି ଦେଇଦେଇଛି। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ମୁଁ କହି ରଖୁଛି, ପବ୍ଲିକ୍ ଟଏଲେଟ୍ ହଉ କିମ୍ବା ଏୟାରପୋର୍ଟ ହଉ, ହସ୍ପିଟାଲର ଟଏଲେଟ୍ସ ହଉ କି ନହେଲେ ହାଇୱେଜ୍ କି ଆଉଟଡୋରରେ ଯେଉଁଠି ଆପଣ ବାହାରେ କେଉଁଠି ୟୁଜ୍ କରୁଛନ୍ତି ଟଏଲେଟ୍, ନହେଲେ ରେଲୱେଜ୍ କି ମେଟ୍ରୋରେ ହଉ, ଆପଣ ୟାକୁ ୟୁଜ୍ କରିପାରିବେ। ଏଇ ଦୁଇଟା ପ୍ରଡ଼କ୍ଟ ସହିତ ଆହୁରି ବି କିଛି ଅଛି ଜିନିଷ ଯେଉଁଟା ବିନା ଆପଣଙ୍କର ହେଲ୍ଥ ଇସ୍ୟୁରେ ଆପଣ ୟୁଜ୍ କରିପାରିବେ, କାରଣ ଡାଇରେକ୍ଟଲି ଏଇସବୁ ଜିନିଷ ଆପଣଙ୍କୁ ସ୍କିନ୍ରେ ୟୁଜ୍ କରିବାର ନାହିଁ, ଆପଣଙ୍କ ବଡି ସହିତ କଣ୍ଟାକ୍ଟରେ ଡାଇରେକ୍ଟ ଆସୁନି, ଯେଉଁଟା ମେ ବି ରିଆକ୍ସନ୍ର ବହୁତ ଟାଇମ୍ରେ ଚାନ୍ସେସ୍ ଥାଏ ଯଦି ଆମେ କିଛି ବି ଏଭଳିଆ ଇଣ୍ଟିମେଟ୍ ହାଇଜିନ୍ ଉପରକୁ ଦେଖିକି ଯଦି କେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛେ। ତ ନେକ୍ସଟ ଏଇ ଯେଉଁ ପ୍ରଡ଼କ୍ଟ ରହିଛି ଦେଖିନିଅନ୍ତୁ, ଏଇଟା ହେଉଛି ସିରୋନା ପି ବଡିର ଫୋଲ୍ଡେବଲ୍ ଫିମେଲ୍ ୟୁରିନେସନ୍ ଡିଭାଇସ୍, ଯେଉଁଟା ରହିଛି ପୁରା ପେପର ବାଲା, ସ୍ପିଲ୍ ଆଉ ଲିକେଜ୍ ପ୍ରୁଫ୍। ତ ଆପଣଙ୍କୁ ଟେନସନ୍ ନେବାର ନାହିଁ କି ସ୍ପିଲ୍ ହେଇଯିବ କି ଲିକେଜ୍ ହେବ। ଏହା ହେଉଛି ରିସାଇକେଲେବଲ୍ ମେଟେରିଆଲ୍, ତା ସହିତ ଏଇଟା ଆପଣଙ୍କର ପକେଟ୍ରେ ଆରାମରେ ଫିଟ୍ ଆସିଯିବ, ଗୋଟେ କି ଦୁଇଟା ଆପଣ କ୍ୟାରି କରିପାରିବେ ପକେଟ୍ରେ ହିଁ ପକେଇକି। ତା ସହିତ ଏଥିରେ ଆଲକୋହଲ ନାହିଁ, ଏଥିରେ pH balance ହେଇକି ଅଛି, ତ ଆପଣଙ୍କ ହେଲ୍ଥ ପାଇଁ ତ ଡେଫିନେଟଲି ସେଫ୍ ହିଁ ରହିବ। ତାକୁ କେମିତି ୟୁଜ୍ କରିବେ ତା ଉପରେ ଗାଇଡ଼ଲାଇନ୍ସ ଏଇ ସାଇଡ଼୍ରେ ଦେଇଛି। ଯଦି ଆପଣ ଆକୁ ନେଉଛନ୍ତି କେଉଁଠୁ, ତାହେଲେ ଡେଫିନେଟଲି ଆପଣଙ୍କୁ ଏଇସବୁ ଗାଇଡ଼ଲାଇନ୍ସ ଯାହା ଏଇଠି ଲେଖା ହେଇଛି ପଢ଼ିଲେ ଆପଣ ଜାଣିପାରିବେ। ତ ମୁଁ ଗୋଟେ ଡେମୋ ପାଇଁ ଆପଣଙ୍କୁ ଦେଖେଇ ଦେଉଛି କି କେମିତି ଦେଖାଯାଉଛି। ଆକୁ ଏମିତି ରଖିଲେ ଏଇପଟ ସାଇଡ଼୍ଟା ଆପଣଙ୍କର ଭଜାଇନାଲ୍ ଏରିଆରେ ରହିବ, ଦେନ୍ ଏଇପଟ ସାଇଡ଼୍ଟା ଆପଣଙ୍କ ବାହାରକୁ ରହିବ, ତ ସ୍ପିଲ୍ର ଚାନ୍ସେସ୍ ବହୁତ କମ୍ ଅଛି। ଆକୁ ଆପଣ ୱାନ୍ ଟାଇମ୍ ୟୁଜ୍ କରିକି ଡିସ୍ପୋଜ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଯଦି ଟେନସନ୍ ରହୁଛି କି ଜଣା ନାହିଁ ଠିକ୍ସେ ୟୁଜ୍ କରିପାରିବୁ ନା ନାହିଁ, then here goes your intimate wipes, ଯେଉଁଟା ଆପଣ ୟୁଜ୍ କରିପାରିବେ ୱାଇପ୍ କରିବା ପାଇଁ ଇଣ୍ଟିମେଟ୍ ଏରିଆ। କହିବାକୁ ଗଲେ ଏ ଯେଉଁ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ଆପଣମାନେ ୟାକୁ ଡେଫିନେଟଲି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇବି କି ଟଏଲେଟ୍ ସିଟ୍ର ପେପରଟା କେମିତି ରହିଛି। ତ ଏଇଟା ଗୋଟେ ପେପର ମୁଁ କାଢ଼ିଲି ଏବେ। ତ ଏମିତି କିଛି ଅଛି ଟଏଲେଟ୍ ପେପର। ସିମ୍ପଲ୍, ବହୁତ ବୁଝା ପଡ଼ିଯାଉଛି କି କେମିତି ୟୁଜ୍ କରିବାର ଅଛି। ଆକୁ ଆପଣ ଆରାମସେ ସେପ୍ ୱାଇଜ୍ ଯେମିତି ରଖିବାର ଅଛି ଟଏଲେଟ୍ ସେପ୍ରେ, ଏଇଠି କଟିଂ ଅଛି, ଆପଣ ଦେଖିପାରୁଥିବେ। ଆକୁ ସିମ୍ପଲି ଆପଣ ପ୍ଲେସ୍ କରିପାରିବେ ଆପଣଙ୍କ ଟଏଲେଟ୍ ଉପରେ ଆଉ ଆରାମରେ ୟୁଜ୍ କରିପାରିବେ। ଦେନ୍ ୟୁଜ୍ କରିସାରିଲା ପରେ ତାକୁ ଆଣିକି ଆପଣ ଡିସ୍ପୋଜ୍ କରିବେ। ଡେଫିନେଟଲି ଆଖପାଖରେ ଡଷ୍ଟବିନ୍ ତ ଥିବ, ତ ଡଷ୍ଟବିନ୍ ୟୁଜ୍ କରିବେ, ଇଆଡ଼େ ସିଆଡ଼େ ପକାଇବେନି। ଯଦି ଆପଣ ଚାହିଁବେ, ଏଇ ଜିନିଷଟା ବୋଥ୍ ଘରେ ବି ୟୁଜ୍ କରିପାରିବେ, ବାହାରେ ବି ୟୁଜ୍ କରିପାରିବେ। ଏଇଟା ଡିସଇନଫେକ୍ଟାଣ୍ଟ ଭଳିଆ କାମ ବି କରିବ ଆଉ ଏଥିରେ ଟିକେ ଡିଓ ମାନେ ଟିକେ ସ୍ମେଲ୍ ବି ଅଛି ଭଲ ବାଲା। ଆଉ ଏଇଟା ବି ବହୁତ ପକେଟ୍ ଫ୍ରେଣ୍ଡଲି, ବହୁତ ଛୋଟଟା ଅଛି, ଆପଣ ଆରାମସେ ୟାକୁ କ୍ୟାରି ବି କରିପାରିବେ ବ୍ୟାଗ୍ରେ। ତ ଇଏ ରହିଲା ଆଜି ପାଇଁ ଆପଣମାନଙ୍କର ଇଣ୍ଟିମେଟ୍ ଏରିଆ ପାଇଁ କେମିତି ସେଫ୍ଟି ଆପଣ ନେଇପାରିବେ ବିନା ଆପଣଙ୍କ ଇଣ୍ଟିମେଟ୍ ଏରିଆକୁ ଡିଷ୍ଟର୍ବ କରିକି, କି କ'ଣ କ'ଣ କରାଯାଇପାରିବ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଏଇ କୋରୋନା ଟାଇମ୍ରେ ହେଉ କିମ୍ବା କୋରୋନା ପରର ଟାଇମ୍ରେ ହେଉ, କାରଣ ବର୍ତ୍ତମାନର ଯାହା ସିଚୁଏସନ୍ ରହିଛି, ଏଇସବୁ ଜିନିଷ ସେଫ୍ଟି ପାଇଁ ବହୁତ ଦରକାର। ତ ଡେଫିନେଟଲି ମୁଁ ତ ରେକମେଣ୍ଡ କରିବି କି ଏଭଳିଆ କିଛି ଜିନିଷ ନିଶ୍ଚିତ ନିଜ ପାଖରେ ରଖନ୍ତୁ। ପି ବଡ଼ିର ଏଇ ପ୍ରଡ଼କ୍ଟ ମଧ୍ୟ ଆପଣ ରଖିପାରିବେ, ଆପଣ ମଧ୍ୟ କିଣିପାରିବେ। ଯଦି ଆମାଜନରେ ଏଇ ଜିନିଷ ଆଭେଲେବଲ୍ ଥିବ, ଡେଫିନେଟଲି ତାର ଲିଙ୍କ୍ ମୁଁ ତଳେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ୟା ଛଡ଼ା ଯଦି ଆପଣ ମୋତେ ପଚାରିବାକୁ ଚାହିଁବେ କିମ୍ବା ଯଦି ମୁଁ ମୋ ଆଡ଼ୁ ସେୟାର କରିବାକୁ ଚାହିଁବି କି କେମିତି ଆପଣମାନେ ଆହୁରି ଇଣ୍ଟିମେଟ୍ ଏରିଆର କେୟାର ନେଇପାରିବେ without a bigger investment, then definitely ଯେଉଁଠିକି ବି ଆପଣ ୱାସରୁମ୍ ଯାଉଛନ୍ତି, ଯଦି ଘରେ ୱାସରୁମ୍ ୟୁଜ୍ କରୁଛନ୍ତି, ଦେନ୍ ବାରମ୍ବାର ତାକୁ ଫିନାଇଲ୍ କି ଡେଟଲ୍ ୱେଟଲ୍ ଦ୍ୱାରା ତାକୁ ବାରମ୍ବାର ଧୁଆଧୁଇ କରନ୍ତୁ। ଯଦି ଆପଣମାନେ ବାହାରେ କୁଆଡ଼େ ଯାଉଛନ୍ତି, ଦେନ୍ ସେମିତି ଆପଣ ସ୍ପ୍ରେୟର ବୋଟଲରେ ୟୁଜ୍ କରିପାରିବେ ଫିନାଇଲ୍ ଟାଇପ୍ର କିଛି, ଯେଉଁ ଜିନିଷଟା ଆପଣ କ୍ୟାରି କରିପାରିବେ। ବଟ୍ ମୋତେ ଲାଗୁଛି କି ତା ଅପେକ୍ଷା ଏଇଟା ବେଟର୍ ରହିବ, ସେଫ୍ ରହିବ ୟୁଜ୍ କରିବାକୁ ବି, ଏଇଟା ସ୍ପିଲ୍ ବି ହେବନି। ତ ଯଦି ୟୁଜ୍ କରୁଛନ୍ତି, ଦେନ୍ ସେମିତି ବି ୟୁଜ୍ କରିପାରିବେ, ଏମିତି ବି ୟୁଜ୍ କରିପାରିବେ। ଅର୍ ଏଲ୍ସ ଯଦି ଏସବୁ ଜିନିଷ ଆପଣ ଆଫୋର୍ଡ଼ କରିପାରୁନାହାନ୍ତି କି ଆଭେଲେବଲ୍ ନାହିଁ କେଉଁ ଗୋଟେ ପର୍ଟିକୁଲାର ଟାଇମ୍ରେ, ଦେନ୍ ମ୍ୟାକ୍ସିମମ୍ ୱାଟର୍ ୟୁଜ୍ କରନ୍ତୁ, ସେ ଜାଗାକୁ ଭଲସେ ସଫା କରନ୍ତୁ, ଦେନ୍ ସେ ଟଏଲେଟ୍ ୟୁଜ୍ କରନ୍ତୁ। ତ ଏଇଭଳିଆ କିଛି ସଜେସନ୍ ରହିଛି ମୋ ତରଫରୁ ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି ବର୍ତ୍ତମାନ ଯାହା ବି ସମସ୍ୟା ରହୁଛି ଝିଅମାନଙ୍କର ବାହାରେ କେଉଁଠି ଶୁଶୁ ଯିବା ପାଇଁ, ଏବେ ଟିକେ କମ୍ ରହିବ, କାରଣ ଏତେ ସାରା ଜିନିଷର ଆଇଡ଼ିଆସ୍ ତ ଆମକୁ ଆସି ସାରିଲାଣି। ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କି ଆପଣ କେମିତି ଏଇଭଳିଆ ସିଚୁଏସନ୍ରେ ନିଜର କେୟାର ନିଅନ୍ତି, ଯେତେବେଳେ ଆପଣ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ବସ୍ରେ ହଉ କି ଟ୍ରେନ୍ରେ ହଉ ଟ୍ରାଭେଲ୍ କରନ୍ତି, ଆପଣ କେମିତି ଏଇସବୁ ଜିନିଷ ମାନେ ଆପଣଙ୍କ ଇଣ୍ଟିମେଟ୍ ଏରିଆର ସେଫ୍ଟିକୁ ଧ୍ୟାନରେ ରଖନ୍ତି ଏବଂ କ'ଣ ସବୁ ଷ୍ଟେପ୍ସ ଫଲୋ କରନ୍ତି। ତାହେଲେ କମେଣ୍ଟ କରିକି କହିବାକୁ ଭୁଲିବେ ନାହିଁ। ମୋତେ ଲାଗୁଛି ଆଜିର ଭିଡ଼ିଓ ଏ ଯେଉଁ ରହିଛି ଲକଡାଉନ୍ ଥେରାପି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓ ଭଲ ଲାଗିଲା କିମ୍ବା ଆପଣଙ୍କୁ ଲାଗୁଛି କି ଏଇ ଭିଡ଼ିଓ କାହା ପାଇଁ ହେଲ୍ପଫୁଲ୍ ହେଇପାରେ, ମାନେ ଯେଉଁମାନେ ଟ୍ରାଭେଲ୍ କରନ୍ତି ତାଙ୍କ ପାଇଁ ବି ଏସବୁ ଜିନିଷ ଜାଣିବା important, then please do share with your colleagues or any friends. Mostly ଯେଉଁମାନେ ଝିଅ ଅଛନ୍ତି ତାଙ୍କ ସହିତ ଏସବୁ ଜିନିଷ ସେୟାର କରନ୍ତୁ, ଯଦି ଆପଣମାନେ ତାଙ୍କ ପାଇଁ ବି ବହୁତ କେୟାର କରନ୍ତି ତାହେଲେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ୍ ଯାଇକି ବି ଏମିତି ହିଁ ଦେଖୁଥିବେ। ତା ସହିତ ଲକଡାଉନ୍ ଟାଇମ୍ରେ ଏବେ ଯେଉଁ ଆମର ନୂଆ ଗୋଟେ ଷ୍ଟାର୍ଟ ହେଇଛି ଲକଡାଉନ୍ ଥେରାପି, ତା ଉପରେ ଯାହା ଭିଡ଼ିଓଜ୍ ଆସୁଛି ତାକୁ ମଧ୍ୟ ଦେଖୁଥିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ, ତା ସହିତ ଲିଙ୍କ୍ ମିଳିଯିବ ଆମ ସହିତ ଯେଉଁ ଲୋକମାନେ କନେକ୍ଟେଡ଼ ହେଇକି ନୂଆ ନୂଆ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି ବର୍ତ୍ତମାନ ସିଷ୍ଟମକୁ, କି କେମିତି ଆମେ ଲୋକଙ୍କୁ ଖୁସି ରଖିପାରିବା କି ନହେଲେ କିଛି ମୋଟିଭେସନ୍ ଦେଇପାରିବା, କିଛି ଶିଖେଇ ପାରିବା। ଆପଣମାନେ ଚାହିଁଲେ ବି ଆମ ସହିତ କନେକ୍ଟେଡ଼ ହେଇପାରିବେ, ଆପଣଙ୍କ ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ। ସେଥିପାଇଁ କିଛି ରୁଲ୍ସ ଅଛି ଯେଉଁଗୁଡ଼ା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ବଟ୍ ତା ଆଗରୁ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଭାୟା ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ, ଯାହାର ଲିଙ୍କ୍ ତଳେ ଅଛି, ନାହିଁ ତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି କହିପାରିବେ। ଆଉ କିଛି ଇନଫର୍ମେସନ୍ ମୁଁ ମିସ୍ କରିଗଲି କି ଜଣା ନାହିଁ, ବଟ୍ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆଉ ଥରେ କି ଏ ଭିଡ଼ିଓ ଆପଣ ସେୟାର କରିବେ। ମୁଁ ଏଇଟା ବି ଆଶା କରୁଛି କି ଆପଣମାନେ ଘରେ ସେଫ୍ ଥାଆନ୍ତୁ, ଭଗବାନ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର କେୟାର ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।